ମହାନଗର ନିର୍ବାଚନ ପୂର୍ବରୁ ପୁରୀରେ ରାସ୍ତା କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ, ତଦନ୍ତ ଦାବି କଲେ ସାହିବାସିନ୍ଦା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଏବଂ 12 ମାସରେ 13 ପର୍ବ ପାଇଁ ସର୍ବଦା ଚଳଚଞ୍ଚଳ ରହେ ଶ୍ରୀକ୍ଷେତ୍ର ପୁରୀ। ଏଠାକାର ପ୍ରତିଟି ସାହି, ଗଳିକନ୍ଦି ଓ ମନ୍ଦିର ନୀତିର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ବାଲିସାହି, ଦୋଳମଣ୍ଡପ ସାହି, ଲବଣୀଖିଆ ଛକ, ଗାଣ୍ଡୁଆ ଚଉରା ଛକ ଭଳି ଏଠାରେ ରହିଛି ଅନେକ ଐତିହାସିକ ସାହି। କିନ୍ତୁ ଏହାରି ଭିତରେ ସବୁଠାରୁ ପୁରାତନ ସାହି ଭାବେ ପରିଚିତ 17 ନମ୍ବର ୱାର୍ଡ ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହି ଏବେ ବିକାଶର ବିଭୀଷିକା ଏବଂ ଦୁର୍ନୀତିର କରୁଣ ଚିତ୍ର ବୟାନ କରୁଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଶ୍ରୀମନ୍ଦିର ଏବଂ ପବିତ୍ର ମାର୍କଣ୍ଡେୟ ପୋଖରୀକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାରେ ମାତ୍ର 6 ମାସ ପୂର୍ବରୁ ପିଚୁ କାମ କରାଯାଇଥିଲା। ମାତ୍ର ଗତ 2 ଦିନ ହେବ ଲାଗି ରହିଥିବା ବର୍ଷା ଯୋଗୁଁ ଏହି ରାସ୍ତାର ଅସଲ ମୁଖା ଖୋଲିଯାଇଛି। ରାସ୍ତାରେ ପକାଯାଇଥିବା ସମସ୍ତ ପିଚୁ ସମ୍ପୂର୍ଣ୍ଣ ଭାବେ ଉଠିଯାଇ ବର୍ଷା ଜଳରେ ଭାସୁଥିବା ଦେଖିବାକୁ ମିଳିଛି। ମାତ୍ର 6 ମାସ ତଳେ ନିର୍ମାଣ ହୋଇଥିବା ଏକ ରାସ୍ତା ପ୍ରଥମ ବର୍ଷାରେ ଏଭଳି ନଷ୍ଟ ହୋଇଯିବା ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଏବଂ ବ୍ୟାପକ ଦୁର୍ନୀତିର ସ୍ପଷ୍ଟ ପ୍ରମାଣ ଦେଉଛି। ଏନେଇ ସାହି ବାସିନ୍ଦାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗକୁ ମହାନଗର ନିଗମ ନିର୍ବାଚନର ବିଗୁଲ ବାଜୁଥିବା ବେଳେ ପୁରୀ ସହରର ଏଭଳି ଅବସ୍ଥା ସାଧାରଣ ଜନତାଙ୍କ ମନରେ ପ୍ରଶାସନିକ ସ୍ୱଚ୍ଛତା ପ୍ରତି ବଡ଼ ସନ୍ଦେହ ସୃଷ୍ଟି କରିଛି। ତେଣୁ ଏହି ନିର୍ମାଣ କାର୍ଯ୍ୟରୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାହିବାସିନ୍ଦା ଦାବି କରିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର,